ପିଲା ବୁଝି ଯାଇନି, ମୁଁ ବା କଣ ଶିଖେଇବି? ତା ମା ଥିଲେ ସିନା କଣ ଗୋଟେ ଶିଖେଇଥାନ୍ତା। ମୁଁ ଟିକେ ଅପେକ୍ଷା କରିବି। ରାଧା ଶେଖର ଆସିବା ସମୟଟା ହେଇଗଲାଣି, ଆସିଲେ କାମ ହିଁ ହେଇଯିବ।
ନମସ୍କାର।
ପୁଣି ହଠାତ୍ ମୋ ଘରେ ଆପଣଙ୍କର ଯଦି ମୋ ପାଖରେ କାମ ଥିଲା, ଆପଣ ମତେ କହିଥାନ୍ତେ, ମୁଁ ଆମ ଘରକୁ ଆସିଥାନ୍ତି।
ନାଇଁ ଜଗବନ୍ଧୁ ବାବୁ, ଶେଷ ଦିନ ପାଣି ନଉଥିବ, ପାଣି ଆପେ ଶେଷ ଫେରି ଆସିବା।
ଆଜ୍ଞା, ମୁଁ କିଛି ବୁଝିପାରୁନି।
ହଁ ଜଗବନ୍ଧୁ ବାବୁ, ଲୋକ ଠିକ କହୁଛନ୍ତି, କାହିଁକି ନା ତମ ଝିଅକୁ ଆମ ଘରେ ବୋହୂ କରିବାକୁ ଚାହୁଁଛ। ହଁ ଜଗବନ୍ଧୁ ବାବୁ, ବୋହୂ କରିବାକୁ ଚାହୁଁଛ।
ଆପଣ କଣ କହୁଛନ୍ତି ଆଜ୍ଞା? ଆପଣଙ୍କ ପରିବାର ଆଉ ଆମ ପରିବାର ଆକାଶ ପାତାଳ ତଫାତ୍। ଆଉ ତମ ପାଦର ଜୁତାର ଧୂଳି ସହିତ ଆମେ ସମାନ ନୁହଁ ବାବୁ, ଆମେ ସମାନ ନୁହଁ।
ଜଗବନ୍ଧୁ ବାବୁ, ଏଇଟା ହଉଛି ମନା କରନ୍ତିନି, ଏଇଟା ହଉଛି ତମ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ। କେବେ ହାତ ଛଡ଼ା କରନ୍ତୁ ନାହିଁ, ପରେ ପସ୍ତେଇବେ। ଦେଖ, ଆମ ଆଜ୍ଞାଙ୍କ ପାଖରେ ବହୁତ ଗୁଡ଼େ ଧନ ସମ୍ପତ୍ତି ଅଛି। ବିନା ଯୌତୁକରେ ତମ ଝିଅ ବାହା ହେବ। ତମେ ଖାଲି ତମେ ରାଜି ହେଲେ ହେଲା, ବାସ୍ ସେତିକି ହେଲା।
ହଁ ଜଗବନ୍ଧୁ ବାବୁ, ଲୋକ ଠିକ କହୁଛନ୍ତି। ଯୌତୁକ ଆମର ଦରକାର ନାହିଁ, କେବଳ ଦରକାର ତମର ଝିଅ। ଆମ ବାହାଘର ପାଇଁ ଯେତେ ଟଙ୍କା ଖର୍ଚ୍ଚ ହଉନା କାହିଁକି, ସେଇ ଖର୍ଚ୍ଚଟା ମୁଁ କରିବି। ଆପଣ ଟେନସନ ନେବା ଦରକାର ନାହିଁ ଜଗବନ୍ଧୁ ବାବୁ।
ଅଛି ଆଜ୍ଞା, ଆପଣଙ୍କ ଇଚ୍ଛା। ଆପଣ ଯଦି ମୋ ଝିଅକୁ ତମ ଘରେ ବୋହୂ କରି ନେବାକୁ ଚାହୁଁଛନ୍ତି, ମୁଁ ବା କଣ ପାଇଁ ମନା କରିବି? ଏହା ତ ମୋ ପାଇଁ ସୌଭାଗ୍ୟର କଥା। ମୁଁ ତମ କଥାରେ ରାଜି। ମୋ ଝିଅ ଆପଣଙ୍କ ଘରେ ନିଶ୍ଚୟ ବୋହୂ ହେଇଯିବ। ହେଲେ ବାବୁ, ବାହାଘରଟା କେବେ ଅଛି?
ଜଗବନ୍ଧୁ ବାବୁ, ବାହାଘର ବେଶୀ ଦିନ ନାହିଁ, ମାତ୍ର 4 ଦିନ ଅଛି।
4 ଦିନ? ଏତେ କମ ସମୟରେ ମୁଁ କେମିତି ଯୋଗାଡ଼ କରିବି?
ଜଗବନ୍ଧୁ ବାବୁ, ତମେ ଆଉ କିଛି ଟେନସନ କରିବା ଦରକାର ନାହିଁ। ଯାହା କରିବ ସବୁ ଆମ ଆଜ୍ଞା କରିବ। ଆଉ ତମ ଝିଅକୁ କନ୍ୟା ମିଶି ସଜେଇ ଆମ ଆଜ୍ଞା କରି ଆଣିବ। ହଁ, ଆଉ ଏତିକି।
ଠିକ ଅଛି, ଆପଣଙ୍କ ଇଚ୍ଛା। ଆପଣ ଯଦି ମୋ ଝିଅକୁ ବୋହୂ କରି ନେବାକୁ ଚାହୁଁଛନ୍ତି, ବୁଝାସୁଝା କରି ଯେମିତି ହେଲେ ବି ତମ ଘର ବୋହୂ ହେଇ ଆସିବ।
ତାହେଲେ ଠିକ ଅଛି ଜଗବନ୍ଧୁ ବାବୁ, ଆଜିଠୁ ଆମେ ଦୁଇ ହେଲୁ ସମୁଦି। ଆସ ସମୁଦି, ଆସ। ତାହେଲେ ଠିକ ଅଛି ସମୁଦି, ମୁଁ ଏବେ ଆସୁଛି। ନମସ୍କାର ସମୁଦି, ନମସ୍କାର।
ନମସ୍କାର। କୋଟି କୋଟି ଜୁହାର ମା, କୋଟି କୋଟି ଜୁହାର। ଯାହା ହଉ, ବହୁତ ଦିନ ପରେ ମୋ ସ୍ୱପ୍ନଟା ଆଜି ପୁରା ହେଇଯାଇଛି ମା, ସ୍ୱପ୍ନ ଆଜି ପୁରା ହେଇଯାଇଛି। ମୋ ଝିଅ ରାଧା ପାଇଁ ବାହାଘର କରିବାକୁ ଯାଉଥିଲି ମା, ସେ ବାହାଘର ଆଜି ଠିକ ହେଇଯାଇଛି ମା। ମୁଁ ଆଜି ବହୁତ ଖୁସି ମା, ମୁଁ ଆଜି ବହୁତ ଖୁସି।
ବାପା, ତମେ ଆଜି କଣ ବହୁତ ଖୁସି ଥିଲା ପରି ଜଣା ପଡୁଛ। କଥା କଣ ବାପା?
ବାବୁରେ ଶେଖର, ଖୁସିର କଥାଟା ହେଲା, ଆମ ଝିଅ ରାଧାର ବାହାଘର ଠିକ ହେଇଯାଇଛି ବାବୁ, ବାହାଘର ଠିକ ହେଇଯାଇଛି।
ତୁମେ କଣ କହୁଛ ବାପା? ସତରେ ମୋ ଭଉଣୀର ବାହାଘର ଠିକ ହେଇଯାଇଛି?
ହେ ବାବୁ ଶେଖର, ମୁଁ ସତ କହୁଛି।
ତା ବାହାଘର କୋଉଠି ଠିକ ହେଇଛି ବାପା?
ବାବୁରେ ଶେଖର, କୋଟିପତି ଅପାନ ସାମନ୍ତରାୟଙ୍କର ଏକମାତ୍ର ପୁଅ ସହିତ ଆମ ଝିଅ ରାଧାର ବାହାଘର ଠିକ ହେଇଯାଇଛି ରେ ବାବୁ।
ବାପା, ଯାଅ ବାପା, ତା ବାହାଘର ଠିକ ହେଇଗଲା। ତା ବାହାଘର ପାଇଁ ଆମେ ବହୁତ ଟେନସନରେ ଥିଲୁ, ସେ ଟେନସନ ସବୁ ଦୂର ହେଇଯାଇଛି ବାପା। ହଁ, ଦୂର ହେଇଯାଇଛି। ହେଲେ ବାପା, ତା ବାହାଘର କେବେ ଅଛି ଏକଥା ରାଧା କହିଛ ନା ନାଇଁ ବାପା?
ବାବୁରେ ଶେଖର, ବାହାଘର ମାତ୍ର 4 ଦିନ ରହିଲା, ତୁ ଟେନସନ ନେନି। ଏ କଥାଟା ମୁଁ ରାଧାକୁ କହିକି ବୁଝାସୁଝା କରି ଯେମିତି ହେଲେ ବି ଏ ବାହାଘରଟା କରିଦେବାକୁ ପଡିବ।
ଠିକ ଅଛି ବାପା। ରାଧାକୁ ବୁଝାଅ, ମୁଁ ସକାଳୁ କିଛି ଖାଇନି, କଣ ଟିକେ ଖାଇ ରେଷ୍ଟ ନେବି ବାପା। ହଁ, ରେଷ୍ଟ ନେବି।
ବାବୁ ଶେଖର, ସକାଳୁ ତୁ ଡ୍ୟୁଟିରୁ ଆସି କଣ ବି ଟିକେ ଖାଇନୁ। ଚାଲ, ମୋ ସହିତ ଘର ଭିତରୁ ଯା, କଣ ଟିକେ ଖାଇ ରେଷ୍ଟ ନେବୁ।
ଚାଲନ୍ତୁ ବାପା।
ସତରେ କାହିଁକି କେଜାଣି ଦୁନିଆଟା ମତେ ଆଜି ନୂଆ ନୂଆ ଲାଗୁଛି। ଏ ବଣ, ଏ ପାହାଡ଼, ଏ ଜଙ୍ଗଲଟା ମତେ ଆଜି ପାଗଳି କରିଦେଇଛି। ହଁ, ପାଗଳି କରିଦେଇଛି। ଏକା ଏକା ମତେ ଆଉ ଜମା ଭଲ ଲାଗୁନି। କିଏ ହବ ମୋ ମନର ମଣିଷ? କିଏ ଯେ ମୋ ରାଜକୁମାର? ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ଦେଇ ତା ଘରକୁ ନେଇଯିବ। ଏ ପାଗଳି ମନ ଆଜି ଖୋଲିରେ ସୁରେ ସୁରେ